ଖରାବେଳେ କେବେ ଶୁଏନି। ମେ ବି ଲାଷ୍ଟ 5 ବର୍ଷ ଭିତରେ ମେ ବି ଥରେ କି ଦୁଇଥର ଖଣ୍ଡେ ଖରାବେଳେ ଶୋଇଥିବି। ଆଜି ଖାଇ ଦେଇଛି ଯେମିତି, ଆଜି ଚିଜ୍ କେକ୍ ଖାଇ ଦେଇଛି, ମୋତେ ତ ପୁରା ନିଦ ଭଳିଆ ନିଦ ଲାଗିଲା। ଆଉ ବିଶ୍ୱାସ କରନି, 2 ଘଣ୍ଟା ଆଜି ଖରାବେଳେ ଶୋଇଛି ମୁଁ। ମୁଁ କେବେ ବି ଶୁଏନି, ଦେଢ଼ ଘଣ୍ଟା ଆଜି ନ୍ୟାପ୍ ନେଇଛି। ମୁଁ 5 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ଶୋଇଲି। ତା କରିବୁ କ'ଣ? ତାପରେ ମୁଁ କହିଲି ଯାଉଛି କ'ଣ ଗୋଟେ ନେଇକିରି ଆସେ। ସପିଂ ଫପିଂ କରିକି କୁଆଡ଼େ ଗୋଟେ ଗଲେ ଆଟଲିଷ୍ଟ ଟିକେ ତ ଆଟଲିଷ୍ଟ ୱାକ୍ ହବ, କାରଣ ଏଠି ଆଜି ବର୍ଷା ପାଗ ହେଇଥିଲା। ଏଇ ବର୍ଷା ପାଗକୁ ଆଉ କ'ଣ କରିବ? ମୁଁ ଶୋଇଛି ଆଉ ପୁରା। ଯାଇ ସପିଂ କରିକି ନେଇକି ଆସିଲି, ଦେଖାଉଛି କ'ଣ ସବୁ ନେଇକି ଆସିଲି। ତ ଏସବୁ ସପିଂ ହେଇକି ଆସିଛି, ବ୍ୟାଗ୍ ଫ୍ୟାଗ୍ ନେଇକି ଆସିଛି, ଘର ଜିନିଷ ଅଳ୍ପ କିଛି। ଗୋଟେ ହମସ୍ ନେଇକି ଆସିଛି, ଛତୁ ନେଇକି ଆସିଛି। ଆମର ଏଠି ହୋଲସେଲ୍ ମାର୍କେଟ ଗୋଟେ ଯାଇଥିଲି ଫ୍ରେଣ୍ଡସ୍, ମୁଁ ଭାବୁଥିଲି ଭିଡ଼ିଓ କରିବି ବୋଲି, ହୋଲସେଲ୍ ମାର୍କେଟରେ କ'ଣ ସବୁ ମିଳୁଛି। ତାପରେ ଏଇ ଯେଉଁ ବର୍ଷା ପାଗକୁ ଦେଖିକି କହିଲି ମୁଁ ଆଉ ଭିଡ଼ିଓ କରିପାରିବିନି, ଭଲ ଲାଗୁନଥିଲା। ଶୋଇକିରି ଉଠିକି ଯାଇଥିଲି, ତ ଜିନିଷ ସବୁ ନେଇକିରି ଆସିଲି। ଏବେ ଗୋଟେ ଜିନିଷ ନେଇକି ଆସିଛି, ଏଇଟା ହେଉଛି ଆମର ରେଡ଼ି ଟୁ କୁକ୍ ଚିକେନ୍, ମାନେ ବଫାଲୋ ଚିକେନ୍ ଟାଇପ୍ର। ବଫାଲୋ ଚିକେନ୍ ମାନେ ବଫାଲୋ ନୁହେଁ, ଏଇଟା ବଫାଲୋ ହେଉଛି ଗୋଟେ ସସ୍, ସେ ସସ୍ରେ ଚିକେନଟା ରୋଲ୍ ଅଛି, ଚିକେନ୍ ରୋଲ୍ ରେଡ଼ିମେଡ଼୍ ମିଳୁଛି, ଆକୁ ନେଇକି ଆସିଲି। ଆଉ ଏଇଟା ନେଇକି ଆସିଛି ବ୍ରେକଫାଷ୍ଟ କରିବା ପାଇଁ, ଛୁଆମାନେ ସକାଳୁ ଏଥିରୁ ଗୋଟେ ଲେଖାଏଁ ଖାଇବେ, ତାଙ୍କର ଚାଲିବେ ସ୍କୁଲ। ମସରୁମ୍ ନେଇକି ଆସିଛି, ଏଇଟା ଗୋଟେ ବିସ୍କୁଟ୍ ନେଇକି ଆସିଛି ବିସ୍କୁଟ୍ ଖାଇବା ପାଇଁ। ଏ ସାଲାଡ଼ ବକ୍ସ ଅଛି ଆଣିଛି, କେଡ଼େ ବଡ଼ ସାଲାଡ଼ ବକ୍ସ, କାରଣ ମୋତେ ସାଲାଡ଼ ଭାରି ପ୍ରିୟ। ଆଜି ରାପ୍ ଗୋଟେ ବି ହେବ ଖାଇବୁ। ଆଉ ଏଠି ରାପ୍ ନେଇକି ଆସିଛି, ସଫ୍ଟ ଟର୍ଟିଲା ରାପ୍। ଆଉ ଏଇଟା ଗୋଟେ ହମସ୍ ଆଣିଛି, ଏଇଟା ହେଉଛି ଚିକପିଜ୍ରେ ତିଆରି। ତ ଆକୁ ଜେନେରାଲି ଆପଣ ରୋଟି କିମ୍ବା ରାପ୍ ଯଦି କରିବେ, ତା ଉପରେ ଏଟାକୁ ମାଲିସ କରିଦେବେ, ତାପରେ ତା ଦେହରେ ଚିକେନ୍ କି ଭେଜିଟେବୁଲ୍ ଯାହା ବି ରଖ। କେଚପ୍ ଦୁଇଟା ବି ନେଇକି ଆସିଛି। ଏତିକି ଜିନିଷ ହେଉଛି $100, ମାନେ 7,000 ଟଙ୍କା। ଏଠି ମାନେ ହୋଲସେଲ୍ ମାର୍କେଟକୁ ଗଲା ମାନେ $100 ହେଉଛି ଆମର ଏଠି ମିନିମମ୍, କାରଣ ଗୋଟେ ବକ୍ସ ଯଦି ଜିନିଷ ଆଣିଲ $15 ତାର ଜିନିଷ। ତେଣୁ ଏଇଟା ହୋଲସେଲ୍ ମାର୍କେଟ, ଯେଉଁମାନଙ୍କ ବଡ଼ ଫ୍ୟାମିଲି ଆଉ ବହୁତ ଗୁଡ଼ିଏ ଜିନିଷ ସପୋଜ ଆଣିକିରି ଘରେ ରଖିବାକୁ ପଡ଼େ, କାରଣ ବହୁତ ଦିନ ଯାକେ ଯାଏ, ତାହେଲେ ହୋଲସେଲ୍ ମାର୍କେଟକୁ ଯିବେ। ନହେଲେ ଯଦି ଜଣେ ଦୁଇ ଜଣ ଘରେ ଅଛନ୍ତି, ହୋଲସେଲ୍ ମାର୍କେଟ ଯିବା ଦରକାର ନାହିଁ, କାରଣ ବଡ଼ ବଡ଼ ବକ୍ସର ସବୁ ଜିନିଷ ଏଠି ସେଠି ମିଳେ। ହଉ, ରହୁଛି ଫ୍ରେଣ୍ଡସ୍, ବହୁତ ଗପିଲିଣି। ଟିକେ କ'ଣ ମିନୁ ଖାଇବା ପିଇବା କରିବେ। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ। ତ ମିନୁ, କ'ଣ ଆଜି ଡିନର ଚାଲିଛି? କ'ଣ ଆଜି କରିବ ବୋଲି କ'ଣ ପ୍ଲାନ୍ କରିଛ? ଆଜି ନୋ ରାଇସ୍ ଚାଲିଛି ମିଶନ, ଦିନ ଯାକ ଆଜି ଭାତ ନାହିଁ। ସୋ ଆଜି ନୋ ଭାତ ହେଇଛି। ଦିନରେ ଆଜି କେହି ଭାତ ଖାଇନାହାନ୍ତି, ରାତିରେ ବି ଏବେ କେହି ଭାତ ଖାଇନାହାନ୍ତି। କି ଟର୍ଟିଲା ଅଛି, ଟର୍ଟିଲାରେ କ'ଣ ଗୋଟେ ବନଉଛନ୍ତି ମୁଁ ଦେଖାଉଛି। ଆଜି ସେ କୁଇକ୍ ଡିନର କରିବାକୁ ଚାହୁଁଛନ୍ତି 15 ମିନିଟ୍ ଭିତରେ। ତ 15 ମିନିଟ୍ରେ କ'ଣ ହେଉଛି ସେ ଦେଖାଉଛି। ତ ଇଏ କ'ଣ କରୁଛ? ଏଡେ ଏଡେ ବଡ଼ ବଡ଼ ରୁଟି, ଟର୍ଟିଲା ଗୁଡ଼ା। ଆଚ୍ଛା, ଇଏ ସବୁ ରାପ୍, ଟର୍ଟିଲା ରାପ୍, ଆକୁ ୟା ଦେହରେ ସବୁ ଜିନିଷ ପଶିବ।
ବରିଟୋ ବନେଇବା ପାଇଁ ଏଇଟା ବିକ୍ରି ହୁଏ।
ସୋ ଆଜି ମ୍ୟାଡାମ ବନଉଛନ୍ତି ବରିଟୋ ରାପ୍ ବନଉଛନ୍ତି, ଚିକେନ ବରିଟୋସ୍ ବନଉଛନ୍ତି ଆଉ ବ୍ଲାକ୍ ବିନ୍ସ ପକେଇକିରି ବରିଟୋ ବନଉଛନ୍ତି। କୁଇକଲି ଗୋଟେ ମେକ୍ସିକାନ ଷ୍ଟାଇଲରେ କେମିତି ଡିନର ଗୋଟେ ହେଇପାରିବ। ଆଉ ନୋ ରାଇସ୍, ରାଇସ୍ ବି ଅଳ୍ପ ଯଦି ପକେଇବା ଯଦି ପକେଇ ପାରିବେ ତା ଦେହରେ, କିନ୍ତୁ ଆମେ ରାଇସ୍ ଆଜି ନୋ ରାଇସ୍ ଆମର, ତ ସେୟା ଚାଲିଛି। ତ ଦେଖଉଛି ସେ କ'ଣ କ'ଣ ସବୁ କରି ଚାଲିଛନ୍ତି। ଆଚ୍ଛା, ଦିଟା ଇଏ ତ ଗୋଟେ ଗୋଟେ ବହୁତ ବଡ଼ ବଡ଼ ହେଇଯିବ ରେ ରୋଲ୍, କେତେ ବଡ଼ ବଡ଼। ଏଠି କ'ଣ କରୁଛ?
ଚିକେନକୁ, ଯୋଉ ଆମ ଚିକେନ କଟ୍ କରିଛି।
ଛଣା ଚିକେନକୁ ସେ କାଟିକିରି ଶ୍ରେଡ୍ କରୁଛନ୍ତି ଛୋଟ ଛୋଟ କରିକିରି। ତ ସାନ ଝିଅଟା ବେଳେ ବେଳେ କହୁଛି, କେତେ ମମି ଭାତ ଆଉ ଡାଲି ଦଉଛୁ? ନା, ବଡ଼ଟା କହୁଛି ନା, ମାନେ ସେଦିନ କହୁଥିଲା, ଏତେ ଭାତ ଡାଲି କାହିଁ ଦଉଛୁ? ଆଉ ସବୁଦିନ ଯଦି ତାଙ୍କୁ ଭାତ ଡାଲି ଦିଆହଉଛି, ତାଙ୍କୁ ଦିନେ ଅଲ୍ଟରନେଟ୍ ଡେରେ ଟିକେ କିଛି ଏପଟ ସେପଟ କରାହେଇକି ଦିଆହେଉଛି। ସୋ ତାଙ୍କର ଟିକେ ଟେଷ୍ଟଟା ବାହାରେ ଲାଗିବ। ଦୁନିଆ ଚିକେନ୍ କଲଣି। ତ ନେକ୍ସଟ କ'ଣ କରିବ ଆଜି? ବଢ଼ିଆ ଗୋଟେ କ'ଣ କରିଛି। ଦହି ବି ଅଛି, ଦହି ବି ରଖିଛନ୍ତି। ଏଇଟା ହମସ୍ ଅଛି, ଚିଜ୍ ଅଛି ଆଉ ବିନ୍ସ ଅଛି, ଟର୍ଟିଲା ରାପ୍ ଅଛି। ସୋ ଟର୍ଟିଲା ରାପ୍ରେ ଏକ ହମସ୍କୁ ମାରିଲ। ହମସ୍ଟା ହେଉଛି ଚିକ୍ ପିଜ୍ର ଜିନିଷ, ତ ତାକୁ ବହୁତ ବି ହେଲ୍ଦି ଫ୍ରେଣ୍ଡସ୍। ତା ଦେହରେ କିଛି ନଥାଏ, ଖାଲି ଆମର ଯେଉଁ
ଇଏ ହଉଛି ଛୋଲେ।
ଛୋଲେ, ହଁ, ଛୋଲେଟାକୁ ସିଝେଇକିରି ପୁରା ଗ୍ରାଇଣ୍ଡ ହଁ, ରସୁଣ ଫସୁଣ ଦେଇକି ତାକୁ ଗ୍ରାଇଣ୍ଡ କରିକି ରଖା ହେଇଛି, ନାଇଁ?
ରସୁଣ ଫସୁଣ ଦେଇକି। ଛୋଲେ ଏଟା ବେସିକାଲି ଛୋଲେ, ହମସ୍।
ହମସ୍।
ହମସ୍ ଏଟା ଦେଖୁନ।
ହମସ୍। ସୋ ଯେଉଁମାନେ ରହୁଛନ୍ତି ଏଠି ୟୁଏସ୍ରେ, ଯଦି ଆପଣଙ୍କୁ ମିଳୁଛି ବି ଇଣ୍ଡିଆରେ ବି ମିଳୁଥିବ ହମସ୍, ସୋ ଆଣିକିରି ଖାଇପାରିବେ। ତ ମୋତେ ଲାଗୁଛି ବେସିକାଲି ଯୋଉ ସାଉଥ ଇଣ୍ଡିଆନ ଯୋଉ ଦୋସା ଭର୍ସନ ଗୋଟେ କରୁଛ ନା କ'ଣ?
ବଢିଆ।
ସାଉଥ ଇଣ୍ଡିଆନ ଯେମିତି ଦୋସାରେ ମାରନ୍ତି ଗୋଟେ ଲାଲି କଲର ଟାଇପର, ତମେ ସେ ସବୁ ମାରିକି ରଖିଛ।
ବହୁତ ୟମି ଲାଗେ ଏଟା।
ହୁଁ, ତାପରେ କ'ଣ ଦେଲ ଏବେ? ଚିକେନ ଦଉଛ, ନାଇଁ?
ବିନ୍ସ, ରାଜମା ବିନ୍।
ହଁ, ତାପରେ ରାଜମା ଦିଆହେଲା, ପିଣ୍ଟୋ ବିନ୍ସ ଏଟା।
ଆମେ ଭାତ ବି ଦେଇପାରିବେ, ରାଇସ୍ ଫାଇସ୍।
ହଁ, ତାପରେ ନେକ୍ସଟ କ'ଣ ଦଉଛ? ଚିଜ୍ ଦେଲ ଟିକେ, ତାପରେ ଦହି, ୟୋଗର୍ଟ ଟିକେ ଦିଆହେଲା, ଦହି।
ଦହି, ସୋର କ୍ରିମ୍ ଦିଅନ୍ତି।
ସୋ ସାଲାଡ଼ ଗୋଟେ ପୁରା ବକ୍ସ ଆସିଛି ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ପତ୍ର ସବୁ ଅଛି। ସାଲାଡ଼ ମିକ୍ସ ସ୍ପ୍ରିଙ୍ଗ ବକ୍ସ ଏଠି ମିଳୁଛି। ବେବି ଲେଟୁସି, ଗ୍ରୀନ୍ସ ସବୁ ପ୍ରକାର ଅଛି। ସ୍ପିନାଚ୍ ଅଛି, ଲେଟୁସି ଅଛି, ଆରୁଗୁଲା ଅଛି। ତ ଏଇ ବକ୍ସଟା ଆମର ଜେନେରାଲି 15-10 ଦିନ ପଳାଏ ଗୋଟେ ବଡ଼ ବକ୍ସ ଆଣିଲେ। ଭାରି ଭୋକ ଲାଗିଲାଣି ତାଙ୍କ ପ୍ରିପାରେସନ୍ ଦେଖିକିରି। ନେକ୍ସଟ କ'ଣ କଲ?
ନେକ୍ସଟ ମୁଁ ଟିକେ ଯୋଉ ମୂଳା, ରେଡ୍ ରାଡିସ୍।
ଆଚ୍ଛା, ମୂଳାକୁ ଟିକେ ଟିକେ ଦିଆହେଲା, ସରୁ ସରୁ ମୂଳା କଟା ହେଇଛି ଫ୍ରେଣ୍ଡସ୍। ତାପରେ ସାଲାଡ଼ ଦିଆହେଲା ପତ୍ର। ଏଥିରେ ଅଛି ସ୍ପିନାଚ୍ ଅଛି, ଲେଟୁସି ଅଛି, ରେଡ୍ ଲିଫ୍ ଅଛି, ଆରୁଗୁଲା ଅଛି, ସବୁ ଟାଇପ୍ର ମିକ୍ସ, ହେଲ୍ଦି ଜେନେରାଲି ଏସବୁ ଜିନିଷ।
Then I'm going to add again little cheese.
ଏଇଟା କ'ଣ ଆଡ଼୍ କଲ ଦେଖିବା। ଏଇଟା ହେଉଛି ଥାଉଜେଣ୍ଡ ଆଇଲାଣ୍ଡ ସସ୍ଟା, ଏଇଟା ମଷ୍ଟାର୍ଡ ସସ୍, ସେଇଟା ଅଛି କେଚଅପ୍। ଯେଡ଼େ ବଡ଼ କେଚଅପ୍ ଆଣିଛ ନା, 10 ବର୍ଷ ଯିବ ହାରି, ଖାଇଲେ ସରିବନି।
ଆଉ କଣ ନା, ତମ ଛୁଆ ଭାଇ
ଏତେ ଖାଉଛନ୍ତି ketchup?
କେତେ ଖାଉଛନ୍ତି ଜାଣିଛ କ୍ୟାଚଅପ୍? ମାନେ ଛୁଆ ଆଜିକାଲିକା ଛୁଆ ମାନେ ଯାହା ଟିକେ ଚିପ୍ସ ଦଉ, ଚିକେନ ଦଉ, କ୍ୟାଚଅପ୍ ପୁରା ମତେ ଦିଅ, ଆହୁରି ଦିଅ, ସରିଗଲା।
ସେ ନା, କେଚଅପ୍ is not good. ଅଳ୍ପ ସେତିକି ଦିଅ, ସେତିକି ଦିଅ ମୁଁ ବାସ୍। ଏଇଟା କାହା ପାଇଁ, ଜେନି ପାଇଁ ନା ଏନି ପାଇଁ?
ଏଇ ଛୁଆଙ୍କ ପାଇଁ ଫାଷ୍ଟ ବନଉଛି, ଭୋକ ଲାଗିଲାଣି ତାଙ୍କୁ ତ।
ଆଚ୍ଛା, ତ କେମିତି ତାକୁ ମୋଡ଼ୁଛ ଦେଖିବା। ଆଗ ମୋଡ଼ିବା ଟ୍ରିକ୍ଟା ରାପ୍ର ଫ୍ରେଣ୍ଡସ୍ ଦେଖନ୍ତୁ ସେ କ'ଣ କରୁଛନ୍ତି। ତାକୁ ସାଇଡ଼ରୁ ଆଗ ଫୋଲ୍ଡ କଲେ, ତାପରେ ଓକେ। ତମର କିନ୍ତୁ ବଢ଼ିଆ ରାପ୍ ହେଉଛି ମ। ବାহ, ଝକାସ ହେଇଗଲା ଆଉ କ'ଣ।
ଦେଇଦିଅ ତମ ଛୁଆ।
ଖାଇବା ଆସ। ଆସ ମ, ଏଠି ଲେଟର ଏଠି ବସିକି ଦେଖୁଛୁ। ଆ ଆ, ଏଇଟା ହିଁ ଦେଖୁଛୁ ବସିକିରି। ଏଇ କ'ଣ କରୁଛୁ ନା, ଦେଖି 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 ଦେଖି।
Being blind.
ଆ ଆ, କେମିତି ଲାଗୁଛି କି ରେ? ଜେନି ତ ଖାଇନି କେଣେ। ୟମି ଲାଗୁଛି ତମର ଫେଭରାଇଟ୍।
ଜେନି, ହାତ ଧୋଇଥିଲୁ?
ଛୁଆମାନଙ୍କର ଦିଟା ରାପ୍ ହେଇଗଲା। ତ ଆମର ଏବେ ହେଉଛି ନେକ୍ସଟ ଆମର ଟିକେ ରାଗ ସସ୍ ନଦେଲେ ଟିକେ ଲାଗିବନି। ଟିକେ ଇଣ୍ଡିଆନ୍ ଫ୍ଲେଭର ଭଳିଆ ଦରକାର, ଟିକେ ରାଗ ଥିବ ଆଉ ରାପ୍ ଗୋଟେ ଖାଇବ, ପେଟ ଫୁଲ୍ ହବ। ତ ଏଇଟା ମୋର ବନିଛି। ଘାସ ଭୁସା ଦେଇକିରି ଆଜି ପୁରା ମାନେ ଠକିଦେଲ ମ। ବିରିୟାନୀ ଖୋଇ ଖୋଇ ପାଗଳ କରିଦେଲ 3 ଦିନ।
ବିରିୟାନୀ ଖୋଇଦେଇ ପାଗଳ କରିଦେଲି।
ଆମର ନୋ ରାଇସ୍ କାହିଁକି ଜାଣୁଛନ୍ତି ଫ୍ରେଣ୍ଡସ୍? କାହିଁକି ରିଜିନ୍ ଜାଣିଛନ୍ତି? ମାନେ ଗୋଟେ ସେ ବଡ଼ ହାଣ୍ଡିରେ ବିରିୟାନୀ ଏବେ ଆଉ ଥରେ ରୋଷେଇ ହେଇଥିଲା, ଆଉ ସେ ବିରିୟାନୀ 3 ଦିନ ଯାକେ ଖାଇଲୁ। ପୁରା ହାଣ୍ଡିଏ ବିରିୟାନୀ, ଚିକେନ ବିରିୟାନୀ ଡେଲି ଡେଲି ଖାଲି ଖାଇଲୁ। ସେଇଥିପାଇଁ no rice.
Orange sauce.
Orange sauce କୋଉଟା? କୋଉଟା, ଏଇଟା?
Yeah, that one.
Okay, ଏଇଟା ଭଲ ସସ୍ଟା।
ଏଇଟା ତମର ଏଟା ପୁରା ଗୋଟେ ହ୍ୟୁଜ୍ ବନିଗଲାଣି।
ନା, ବେଶୀ ବନ ବାହାରିଯିବ ସବୁ, ଇଆଡ଼େ ସିଆଡ଼େ ହେଇଯିବ, ବାଗ ଲାଗିବନି ଆଉ।
It is a huge one.
ବାଛୁଛ କ'ଣ ଏତେ ସମୟ? ସ୍ପେସିଫିକ୍ ପତ୍ର ବାଛୁଛ, ତମର କ'ଣ ମାନେ? ବା, ବଢ଼ିଆ କି ରାପ୍ କରୁଛ ପ୍ରଫେସନାଲି। ମାନେ ତମେ ଦୋକାନରେ କାମ କରିବା ମୋତେ ଲାଗୁଛି। ଟାକୋ ବେଲ୍ ଯାଇ କାମ କରୁଛ କି? ଲାଗୁଛି ତମେ ଟାକୋ ବେଲରେ କାମ କରୁଛ। ଟାକୋ ବେଲ୍ କାଇଁ, ରେଷ୍ଟୁରାଣ୍ଟରେ କାମ କଲେ କ'ଣ ଇଜ୍ଜତ ପଳଉଛି ନା କ'ଣ? ଏମିତି ଦାନ୍ତ ଦେଖାଉଛ ଆଁ?
ମୁଁ କହିନି ତ।
ମୁଁ ଏବେ ରାପ୍ଟାକୁ ଟେଷ୍ଟ କରୁଛି। ମୁଁ ରାପ୍ଟା କ'ଣ କଲି, କାଟିଦେଲି ମଝିରୁ ମଝିରୁ କାଟିଦେଲି, ଏଭଳିଆ ଦେଖାଯାଉଛି। ଆଉ ୟା ଦେହରେ ଅଳ୍ପ ଟିକେ ଟିକେ ସସ୍ ପକେଇବି, ତାପରେ ଯାଇକି ଖାଇବି ରାଗ ସସ୍ ପକେଇକି। ଏକ୍ସଲେଣ୍ଟ।
ବଢିଆ ଲାଗିଲା?
ପୁରା ଲାଗୁଛି ଯେମିତି ଦୋକାନରୁ ଆସିଲା ଭଳିଆ।
ଦେଖି ଦେଖି ହାତଟା କାଢିଲ। ଆରେ ବା, ପୁରା ଲେୟାର ଲେୟାର ହେଇକି ଅଛି।
ମେକ୍ସିକାନ ଦୋକାନରୁ ଯେମିତି ଆସିଲା ଭଳିଆ। ଆମର ଏଠି ସବୁ ଜେନେରାଲି ଲୋକ ଡ୍ରାଇଭ୍ ଥ୍ରୁରେ ଯାଆନ୍ତି, ରାପ୍ ମିଳିଯାଏ, ନେଇକି ଆସିକି ଖାଆନ୍ତି।
ମୁଁ ଖାଇନି, ମୋର ଏଟା ଥୁଆ ହେଇଛି।
ବଢ଼ିଆ ହେଇଛି।
Thank you.
Friends, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାଏ ନାଉ।
ଯେମିତି ବାଏ କରିଦେ।
Bye. Hope you have a good day.